ପ୍ରଭୁ ଯୀଶୁଙ୍କର ନାଁକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଆପଣଙ୍କୁ ମୋତେ ସୁଯୋଗ ଦେଲେ ଆଉ ମୁଁ ଆଜିକାର ଏଇ ସମୟରେ ମୁଁ ଆପଣଙ୍କ ମଧ୍ୟରେ ଗୋଟେ ଛୋଟ କଥା ଦ୍ୱାରା ଆପଣଙ୍କର, ଆପଣଙ୍କ ପରିବାର ପାଇଁ ଆଶୀର୍ବାଦର କଥା କହିବାକୁ ଚାହୁଁଛି। ଏ ଗୀତ ସଂହିତା ପୁସ୍ତକ ଯୋଉ ଦାଉଦଙ୍କର ଦ୍ୱାରା ଲେଖାଯାଇଛି, ଦାଉଦଙ୍କର ଗୋଟେ ଗୀତ। ବାଇବେଲ କୁହେ, ପ୍ରଧାନ ବାଦ୍ୟକାର ନିମନ୍ତେ ଦାଉଦଙ୍କର ଗୀତ। ଯେଉଁ ଜନ ଦୀନହୀନକୁ ତତ୍ତ୍ୱାବଧାନ କରେ, ସେ ଧନ୍ୟ। ଆଜିକାର ବିଷୟ ଅଛି, କଣ ଆମେ କୌଣସି ଦୀନ ଦୁଃଖୀ ନିମନ୍ତେ ଚିନ୍ତା କରୁଛୁ? ତାର ଯତ୍ନ ତତ୍ତ୍ୱ ନେଉଛୁ? ଯଦି ତାର ନିମନ୍ତେ ଆମେ କିଛି ଯତ୍ନ ତତ୍ତ୍ୱ ନେଉଛୁ, ତାର ଚିନ୍ତା କରୁ, ଖାଲି ଦୀନହୀନଙ୍କ ନିମନ୍ତେ ନୁହେଁ, କିନ୍ତୁ ଯେକୌଣସି ବ୍ୟକ୍ତି ହଉ, ଆମର ପରିବାରକର ହଉ କି ଆମର ମଣ୍ଡଳୀକର ହଉ, ଆମର ସମାଜକର ହଉ, କିନ୍ତୁ ଆମେ ତାର ବିଷୟରେ ଚିନ୍ତା କରିବା ଦରକାର, ତାର ତତ୍ତ୍ୱ ନେବା ଦରକାର, ତାର ଯତ୍ନ ନେବା ଦରକାର। ଯଦି ଆମେ ଏମିତି କରୁ ତ ଆମର ପାଇଁ ଲାଭ କଣ ହେବ? ଏଇ ପଦରେ ଆଗେ ଲେଖାଯାଇଛି, ସଦାପ୍ରଭୁ ଦୁର୍ଦଶା ଦିନରେ ତାହାକୁ ଉଦ୍ଧାର କରେ। ପ୍ରଥମ ବିଷୟ, ଦୁର୍ଦଶାକର ଦିନ ଯେତେବେଳେ ଆସିବ, ବିପଦକ ଦିନ ଯେତେବେଳେ ଆସିବ, ସଙ୍କଟକ ଦିନ ଯେତେବେଳେ ଆସିବ, ତ ପ୍ରଭୁ ଆମକୁ ଉଦ୍ଧାର କରିବେ। ଦ୍ୱିତୀୟ ବିଷୟ ଲେଖାଯାଇଛି ଦ୍ୱିତୀୟ ପଦରେ, ସଦାପ୍ରଭୁ ତାହାକୁ ରକ୍ଷା କରି ଜୀବିତ ରଖିବେ ଆଉ ପୃଥିବୀରେ ସେ ଆଶୀର୍ବାଦ ପ୍ରାପ୍ତ ହେବ। ମାନେ ପ୍ରଭୁଙ୍କର ଦ୍ୱାରା ସେ ବ୍ୟକ୍ତିକୁ ଗୋଟେ ଏମିତିଆ ଜୀବନ ମିଳିବ କି ସେ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିବ ଆଉ ପ୍ରଭୁ ତାକୁ ରକ୍ଷା କରିବେ। ବାଇବେଲ କଣ କହୁଛି? ଆଗେ ଅଗର ଆମେ ପଢୁଛୁ, ସଦାପ୍ରଭୁ ତାହାର ଶତ୍ରୁଗଣର ଇଚ୍ଛାରେ ସମର୍ପଣ କରିବେ। ଶତ୍ରୁ ଯଦି ମୋ ଉପରେ ଆକ୍ରମଣ କରିବ, ଶତ୍ରୁ ମୋତେ ଯଦି ବିପଦରେ ପକେଇବାକୁ ଚାହୁଁଥିବ, କିନ୍ତୁ ଶତ୍ରୁ ମୋର କିଛି କ୍ଷତି କରିପାରିବ ନାହିଁ। ଆଉ ତାପରେ ତୃତୀୟ ପଦରେ ଲେଖାଯାଇଛି, ସେ ବ୍ୟାଧିଗ୍ରସ୍ତ ହେଲେ ସଦାପ୍ରଭୁ ତାହାକୁ ଧରି ରଖିବେ। ଧରି ରଖିବାକୁ ଅର୍ଥ ଅଛି ପ୍ରଭୁ ସମ୍ଭାଳିବେ, ପ୍ରଭୁ ତାକୁ ରଖିବେ। ଆଉ ସବୁଠୁ ଶେଷ ବିଷୟ, ତୁମେ ପୀଡ଼ା ସମୟରେ ତାହାର ସମସ୍ତ ଶଯ୍ୟା ପରିବର୍ତ୍ତନ କରିବେ। ଈଶ୍ୱର ମୋର ସମସ୍ତ ଶଯ୍ୟା ପରିବର୍ତ୍ତନ କରିବେ। ତା ଏମିତି ହେଇଥାନ୍ତା କି ଆମମାନେ ସମସ୍ତେ ଖାଲି ଦୀନହୀନଙ୍କର ନିମନ୍ତେ ଯତ୍ନ ତତ୍ତ୍ୱ ନେବା ତାହା ନୁହେଁ, କିନ୍ତୁ ଆମର ପରିବାରକର, ଆମର ମଣ୍ଡଳୀକର, ଆମର ସମାଜକର, ଯାହାର ବି ଥାଏ, ତାର ଯତ୍ନ ତତ୍ତ୍ୱ ନେବା, ତାର ବିଷୟ ଚିନ୍ତା କରିବା। ଆଉ ମୁଁ ବିଶ୍ୱାସ କରୁଛି ଏଇ ସବୁ ବିଷୟ ଆପଣଙ୍କ ଜୀବନରେ ସଫଳ ହେବ। ସଦାପ୍ରଭୁ ଦୁର୍ଦଶା ଦିନରେ ତାହାକୁ ଉଦ୍ଧାର କରିବେ, ସଦାପ୍ରଭୁ ରକ୍ଷା କରି ଜୀବିତ ରଖିବେ और ପୃଥିବୀରେ ସେ ଆଶୀର୍ବାଦ ପ୍ରାପ୍ତ ହେବ। ସଦାପ୍ରଭୁ ତାହାକୁ ଶତ୍ରୁଗଣର ଇଚ୍ଛାରେ ସମର୍ପଣ କରିବେ ନାହିଁ। ସେ ବ୍ୟାଧିଗତ ହେଲେ ସଦାପ୍ରଭୁ ତାହାକୁ ଧରି ରଖିବେ और ପୀଡ଼ା ସମୟରେ ଶଯ୍ୟାକୁ ପରିବର୍ତ୍ତନ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। May God bless you.